ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଏବେ ସନ୍ଧ୍ୟାବେଳେ ଆମେ ଯାଉଛୁ କିଛି ପୂଜା ସାମଗ୍ରୀ କିଣିବା ପାଇଁ, କାହିଁକିନା ଘରେ ଆମେ କରିବୁ ସତ୍ୟନାରାୟଣ ପୂଜା। ତ ତା ପାଇଁ ଜଗନ୍ନାଥ ମନ୍ଦିର ଯାଇକି ନନାଙ୍କ ପାଖରୁ ପୂଜା ସାମଗ୍ରୀର ସବୁ ଚିଠା କରିକି ନେଇ ଆସିଛୁ। ତାପରେ ଆସିଗଲୁ ଏଇ ଦୋକାନକୁ ସବୁ କିଣିବା ପାଇଁ, କାହିଁକିନା ଏଇ ଦୋକାନରେ ସବୁ ଜିନିଷ ମିଳିଯିବ। ତ ଏଇଠି ସବୁ ଜିନିଷ କିଣି ସାରିବା ପରେ ଘରକୁ ଗଲୁ। ଘରେ ଯାଇକି ସବୁ ଜିନିଷକୁ ଥୋଇ ଦେଇକି ପୂଜା ପାଇଁ ଆଉ ଯାହା ଯାହା ଦରକାର ସବୁ ଜିନିଷକୁ ବାହାର କରିକି ଏଇଠି ରଖିଦେଇଛି। ଦିନ 11ଟା ବେଳେ ବି କଟିମାକୁ ଥଣ୍ଡା ଲାଗୁଛି, ସେଥିପାଇଁ ସେ ମାଙ୍କଡ଼ ଟୋପି
ହାବା ବାଜିବ ହାବା। କୋ ଆଣ୍ଟି, ତମେ କିଛି ବୁଝୁନ କି? ହାବାଟା ବାଜୁଛି, ଖରା ହେଲେ କି?
ଗାଡ଼ିର ଗଲେ ପବନ ବାଜିବ, ଥଣ୍ଡା ହେଇଯିବ। ଥଣ୍ଡା ତ ଛାଡୁନି ହେଲା ବାବା ସେ ମୁହଁ।
ଲକ୍ଷ୍ୟ କଣ?
ଆମେ ଯାଉଛୁ ଏବେ ମାର୍କେଟ ଟିକେ। କହିଦିଅ ହାଇ, ହାଇ କରିଦିଅ ତ।
ପଛଆଡ଼େ ଟିକେ ପୁଛ।
ବାଇ କରିଦିଅ, ହାଇ।
ତ ମାର୍କେଟ ଆସିକି ପ୍ରଥମେ ଆମେ ଫୁଲ କିଣି ନେଇଛୁ। ଫୁଲ ଗୋଟେ ଦେଖନ୍ତୁ, କଟିମା ହାତରେ ଧରିଛି। ତ ତାପରେ ଏବେ ଆମେ ଯାଉଛୁ ଫଳ ମାର୍କେଟକୁ ଫଳ ଆଣିବା ପାଇଁ।
ତାହେଲେ ମାମା ସେଇଠି ଯିବା। ମାମା ସେଇଠିକି ଆସ, ସପେଟା ଆନତେ ଯିବା। ହେଲେ ପଇସା ପତ୍ର ଦେଲେନି, ମୋତେ କହୁଛନ୍ତି ସପେଟା ଆନତେ। ସେଇଠି ସେଇଠି। ମୋତେ ବଢ଼ିଆ ଖୁସି ଲାଗୁଥିଲା ଫଳ ମାର୍କେଟକୁ ଆଇଲା ବେଳକୁ। ଏ କେସେ ଦେ ରେ?
ଫଳ ମାର୍କେଟରୁ ଫଳ କିଣି ସାରିବା ପରେ ଏବେ ଆମେ ଆସିଗଲେ ସକାଳେ ଯେଉଁଠି ଆମର ହାଟ ବସେ, ମାନେ ପରିବା ମାର୍କେଟ। ତ ସେଠି ଆମର କିଛି ପରିବା, ଆଳୁ, ପିଆଜ ଏକା କିଣା ହେବ। ଆଜି ଆମର ଦିନରେ କିଛି ରୋଷେଇ ହେବାର ନାହିଁ, କାହିଁକିନା ଆଜି ସତ୍ୟନାରାୟଣ ପୂଜା କରିବୁ। ସେଥିପାଇଁ ଆମେ ଦୁଇ ଜଣ ଯାକ ଉପାସ ଅଛୁ। ଘରେ ଏବେ ପହଞ୍ଚିଗଲେ। ତନ୍ମୟ ଏଇଠି ଶୋଇଛନ୍ତି। ହଜବେଣ୍ଡ ବାହାରିଛନ୍ତି ତଳ ଦୋକାନରୁ କିଛି ଜିନିଷ ଆଣିବେ। ଆଉ କଟିମା କହୁଛି ଯିବ ବୋଲି। ମୁଁ କହିଲି ତାକୁ ବି ସାଥିରେ ନେଇଯାଅ।
ଏଇଠିକି ମୁଁ ଆସିଥିଲି ଦୁବ ତୋଳିବା ପାଇଁ। ଏଠି ତଳେ ଦୁବ ହେଇଥିଲା, ତ ଏଠି ତୋଳିକି ଏବେ ନେଇକି ଯାଉଛି। ପୁଅ କୋଳି ପତ୍ର ନେଇ ଆସିଛି। ଏତିକି ଆଣିଲୁ?
ଏତେ ଗୁଡ଼ା ଅଛି, ଏତେ ଗୁଡ଼ା।
ହଁ, ଠିକ୍ ଅଛି, ସେତିକି ଥାଇଥାଉ ଦେ।
ନନା ଆସିକି ଘରେ 3ଟା ବେଳକୁ ପହଞ୍ଚିବେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରୁଛି।
ଆଜ୍ଞା।
ଫୁଲମାଳ।
ଫୁଲମାଳ ତିଆରି କରାହବ କହୁଥିଲେ ବା।
ଛୁଞ୍ଚି ସୂତା।
କରିଦେବ ବୋଧେ। ମୁଁ ଟିକେ ମାମାଙ୍କୁ ଫୋନ୍ କରେ, ଡାକେ, ସିଏ ଆସିଲେ କରିଦେବେ। କଳସ ପାଇଁ ଗୋଟେ ଛୋଟିଆଟା ଗୁନ୍ଥା ହବ ନା?
ମୁଁ ଆହୁରି ଆଗରୁ ପଳେଇ ଆସିଥାନ୍ତି, ସେ ଶୋଇଥିଲା ତ ଉଠଉଛି ଯେତେ ଉଠେଇଲେ ଫେର ନା।
ଛୋଟ ଛୁଆ ନା, ନିଦ ନ ପୁରା ହେଲେ କାନ୍ଦିବେ।
ବାବା ଉଠ ନ।
ନନା ଠିକ୍ 3ଟା ବେଳେ ଆସିକି ପହଞ୍ଚିଗଲେ ଆଉ ସବୁ ଜିନିଷ ଆମେ ରେଡ଼ି କରିକି ରଖିଥିଲେ। ଏବେ ନନା ପୂଜା ପାଇଁ ସବୁ ଜିନିଷ ସଜାଡ଼ୁଛନ୍ତି।
ମୁନମୁନ ଆଣ୍ଟିଙ୍କୁ କଇଁଚିଟା ଦେ ତ ଭାଇ।
ମାହି, ମାହି। ମିନି ଆଣ୍ଟି ଅଛନ୍ତି।
ମିନି ଆଣ୍ଟି ତ ଆସିନାହାନ୍ତି, ତୁ ମିନି ଆଣ୍ଟି ଅଛନ୍ତି କହୁଛୁ।
ଏବେ ସବୁ ଜିନିଷ ରେଡ଼ି ହେଇଗଲାଣି। ଆମେ ଦୁଇ ଜଣ ଏବେ ପୂଜାରେ ବସିବା।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତେ ସଦବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ହରି ଓମୟମାରମ୍ଭେ ଶୁଭ ବେଳାୟାଂ ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ, ଶୁଭାନ୍ୟର୍ଭବ। ଓಂ ପ୍ରଣବଂ ପରିତଂ ସ୍ୱୟଂ ପ୍ରମୁଖଂ କୁଶମଣ୍ଡିତଂ ତିଳ ତୁଳସୀ ସମାଯୁକ୍ତଂ ସଂକଳ୍ପଂ ଚ ବିଧାମୟା ସାକ୍ଷାତ ଚନ୍ଦନପେତଂ ଗୃହୀତ୍ವಾ ଓಂ ଶ୍ରୀ ବିଷ୍ଣୁମେ ନମଃ, ତଚ୍ଛ ଶ୍ରୀ ବିଷ୍ଣୁମେ ନମଃ, ତଚ୍ଛ ଶ୍ରୀ ବିଷ୍ଣୁମେ ନମଃ। ସର୍ବପାତଂ ହରଂ ହରି, ସର୍ବପାତଂ ହରଂ ହରି। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋପି ବା ଯସ୍ମରେ ପୁଣ୍ଡରୀକାକ୍ଷ ସାବାୟାଭ୍ୟନ୍ତରେ ଶୁଚି ପାପହଂ ପାପକର୍ମଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବପାପଂ ହରଂ ହରି, ସର୍ବଦୁଃଖଂ ହରଂ ହରି, ସର୍ବକ୍ଲେଶଂ ହରଂ ହରି, ସର୍ବଗ୍ରହଂ ହରଂ ହରି। ଓಂ ବିଷ୍ଣୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ମମାଭୀଷ୍ଟ ସିଦ୍ଧୟ ବର୍ତୁଗ୍ରହଣେ ବିନିଯୋଗ ହରି। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ଇନ୍ଦ୍ର ବିଶ୍ୱବେଦା, ସ୍ୱସ୍ତି। ଓಂ ସ୍ୱସ୍ତି, ଓಂ ସ୍ୱସ୍ତି। ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୋ ବରେଣ୍ୟं ଭର୍ଗଦେବस्य ଧୀମହି ଧିयो यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ସାବିତ୍ରୀ ଦେବୀ। ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୋ ବରେଣ୍ୟं ଭର୍ଗଦେବस्य ଧୀମହି ଧିयो यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ସାବିତ୍ରୀ ଗାୟତ୍ରୀ ଦେବୀ। ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୋ ବରେଣ୍ୟं ଭର୍ଗଦେବस्य ଧୀମହି ଧିयो यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ସାବିତ୍ରୀ ଗାୟତ୍ରୀ ଦେବୀ, ସାବିତ୍ରୀ ଗାୟତ୍ରୀ ଦେବୀ ଯଜ୍ଞଂ ସନ୍ତୁଷ୍ଟ ଭବଃ। ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ର ପ୍ରଜାପତି ତ୍ୱମେବ ଜଗତାନାଥ ଅଗ୍ନିର୍ଭଂ ନମସ୍ତୁତେ। ଅଗ୍ନିପ୍ରଜ୍ୱଳିତ ବନ୍ଦେ ଜାତବେଦୌତାସନ ସୁବର୍ଣ୍ଣବର୍ଣ୍ଣମବଳಂ ଧାତାର ବିଶ୍ୱତୋମୁଖଃ। ଓಂ ନମଃ।
ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ର ପ୍ରଜାପତି ତ୍ୱମେବ ଜଗତାନାଥ ଅଗ୍ନିରୂପं ନମସ୍ତୁତେ। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନ। କୁମାର ବାଳକ ହାର୍ଦ୍ଦିକ ଦେବ ବାଳକ ସତ୍ୟନାରାୟଣ ପୂଜା କର୍ମଣେ ଗଣପତି ଦେବତା ସ୍ୱସ୍ଥାନଂ ଗଚ୍ଛ। ପକେଇଦିଅ। ସତ୍ୟନାରାୟଣ ପଞ୍ଚଦେବତା ସ୍ୱସ୍ଥାନଂ ଗଚ୍ଛ। ଯାନ୍ତୁ ଦେବଗଣା ସର୍ବେ ପୂଜାମାଦାୟ ପାର୍ଥିବ। ନମସ୍କାର କର ରେ।
ଲକ୍ଷ୍ମୀ ପାଖରେ ତୁଳସୀ ଲାଗେନି।
ସମସ୍ତେ ନମସ୍କାର କର।
ଲକ୍ଷ୍ମୀ ଆଉ ତୁଳସୀ।
ଏ ଜୁହାର ବସ। ବ୍ରହ୍ମାଣୀ କମଳେନ୍ଦୁ ସୌମ୍ୟ ବଦନା ମାହେଶ୍ୱରୀ ନୀଳୟା କୌମାରୀ ସଚି ପୁରନ୍ଦରତକାରୀ ଚକ୍ରାୟୁଧା ବୈଷ୍ଣବୀ ବାରାହୀ ଘୁନ ଘର ଘର ରବା ଚାମୁଣ୍ଡା ମାହେଶ୍ୱରୀ ଓಂ ଆଇସଂ ରସଂ ରାଇସଂ।
ଏବେ ପୂଜା ସମ୍ପୂର୍ଣ୍ଣ ହେଲା ଆଉ ଆମ ଆପାର୍ଟମେଣ୍ଟର ମୁଁ ସବୁ ସ୍ତ୍ରୀ ଲୋକମାନଙ୍କୁ ଡାକିଥିଲି, ସମସ୍ତେ ଆସିଥିଲେ। ଏବେ ନନା ସମସ୍ତଙ୍କ ହାତରେ ଜଣେ ପରେ ଜଣେ ନାଲି ସୂତା ବାନ୍ଧି ଦେଉଛନ୍ତି। ଆଉ ମୋର ବହୁତ ଦିନରୁ ଇଚ୍ଛା ଥିଲା ଯେ ମୋ ପୁଅ ପାଇଁ ଥରେ ସତ୍ୟନାରାୟଣ ପୂଜା କରିବି ବୋଲି, ଆଉ ଆଜି ମୋର ସେଇ ଇଚ୍ଛା ପୂରଣ ହେଲା।
ଚାଉଳ ଖାଇଲେ ବି କୁର୍ମି ହୁଏ ନା? ହଁ। ତମେ ଯାଅ ବାନ୍ଧ ମିନି, ବାନ୍ଧିବନି ନା? ତ ଏବେ ପୂଜା ସରିଲା ପରେ ନନା ନାହିଁ ପଳେଇଗଲେଣି, ଆଉ ସମସ୍ତେ ଯେଉଁ ଆସିଥିଲେ ସେମାନେ ବି ପ୍ରସାଦ ନେଇକି ପଳେଇଗଲେ। ତ ଏଠି ସବୁ ପ୍ରସାଦ ଦେଖନ୍ତୁ କେମିତି କିଚେନ୍ ହେଇକି ପଡ଼ିଛି। ତ ଆହୁରି କିଛି ଲୋକଙ୍କୁ ମୁଁ ଯିବି ଘରକୁ ପ୍ରସାଦ ଦେବା ପାଇଁ। ତ ଏଇଥିରେ ଆମର ସୁଜି ହାଲୁଆ ତିଆରି ହେଇଥିଲା, ଆଉ ଏଥିରେ ଆମର ସେଉ, ସପେଇଟା, ତରଭୁଜ, ଆଉ ଏଇଟା କଦଳୀ, ବୁନ୍ଦି ଲଡ଼ୁ, ନଡ଼ିଆ, ଏସବୁ ପ୍ରସାଦରେ ହେଇଥିଲା, ଅଙ୍ଗୁରୁ, କମଳା। ସମସ୍ତେ ନାହିଁ ପଳେଇଗଲେଣି, ଆଉ ଖାଲି ମିନି ଅଛନ୍ତି, ମିନିକି ଦେଇକି ପଠେଇବି। ତ ଏସବୁ ପୁଣି ପରେ ସଫାସଫି ହେବ, ଏବେ ତ ହେବନି। ନନାଙ୍କୁ ଫୋନ୍ କରି ପଚାରିବି, ଯେତେବେଳେ କହିବେ ସେତେବେଳେ ଉଠେଇବି। ଇଏ ଯାଇଛନ୍ତି ନନାଙ୍କୁ ଛାଡ଼ିବା ପାଇଁ ମନ୍ଦିରକୁ। ତ ମନ୍ଦିରରୁ ଆମର ଓଡ଼ିଆ ନନା ଆସିଥିଲେ ନା ପୂଜା କରିବା ପାଇଁ, ତ ଇଏ ଯାଇଛନ୍ତି, ଛାଡ଼ିକି ଆସିଲା ପରେ ଯାହା ହେବ। ତ ମାମା ବି ନାହିଁ ପଳେଇଗଲେଣି, କିନ୍ତୁ ପ୍ରସାଦ ନେଇକି ଯାଇନାହାନ୍ତି, ପୁଣି ତାଙ୍କୁ ବି ପ୍ରସାଦ ଦେବି, ପରେ ଦେବି। ଚାଲନ୍ତୁ, ଏବେ ପୂଜା ସମ୍ପୂର୍ଣ୍ଣ ହେଲା, ସେଥିପାଇଁ ମୁଁ ବହୁତ ଖୁସି। କାହିଁକି କିସ ହେଇଛି? ଛିଡ଼ିଗଲା କେରକୋ କୋଟିମା ପକେଇଦେଲା। ଆଉ ଖେଳିତେ ଯାଇକି ପଡ଼ିଛ ବୋଲି କହିବନି ଆଉ। ଏ ତମେ କିସ ଖାଇବ ଆଜି ରାତିର? ଯାହା ହେନେ ମାନେ କ'ଣ ହେନେ?
ଗୁଜୁରାତି ଭଜା। ଚିନି ପକେଇ ଟିକେ ଭାତ।
ଗୁଜୁରାତି ବହୁତ ରେଟ୍।
ଗୁଜୁରାତି ମୁଇଁ ନେଣ କଡ଼ା ପକେଇ ଭାଜ।
ଓହୋ।
ଚିନି ପକେଇ।
ହଁ। ମାମା ତରକାରୀ ରାନ୍ଧୁଛୁ, ଖାଇବା। ତୁ ଖାଇବୁ ନା?
ହଳଦୀ ହଳଦୀ ଖାଇଲେ କେତେ ଦେଇଛ?
ହଳଦୀ ନା ଦିଅ, ତମେ ମସଲା ମାନ ଖାଲି ଦିଅ, ସେଟା ତ ପଡ଼ୁଛି। ମସଲା ମାନ ଦିଅ। ଏଇ କଟି ପାଖରେ ଚାହିଁ ଚାଁ ମାମା ଭକୁଆ ଆ କରିଛି ଲୋ ଲୋ, କିସ ହଉଛୁ? ହସି ଦେ ତ, ହସି ଦେ ତ ଟିକେ ହସି ଦେ।
ଭାଉଜ, ମେଥି ପତ୍ର ପକେଇବ ନା ଅଛି?
ହଁ, ଅଛି ଅଛି, ପକେଇବି ନା?
ମାନେ ଖାଆନ୍ତି ଏଇଥର ଏଇଟା?
ହଁ, ସମସ୍ତେ ଖାଇ ଆମର।
ତାହେଲେ ଦିଅ ତାହେଲେ।
ଦଉଛୁ। କ'ଣ କରୁଛୁ ମାମା? ହାତ ମାରିବନି। ହଉ, ତମେ ରୋଷେଇ କରୁଥାଅ, ଆମେ ଆସେ।
ଛୁଆ ତାକୁ।
ଚାଲ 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 ଚାଲ।
ମୁଁ ଏବେ ଯାଉଛି, ଆମର ମନ୍ଦିର ପାଖରେ ଗୋଟେ ଭାଉଜ ଅଛନ୍ତି, ତାଙ୍କୁ ଟିକେ ପ୍ରସାଦ ଦେବା ପାଇଁ, ତ ତାଙ୍କୁ ପ୍ରସାଦ ଦେଇକି ଆସେ।
ଏଠିକା ଖାଇସାରିଲୁନି ନା ତୁ? ଖାଇସାରିଲୁନି? ଏ କିଏ କିଏ?
ମୟ ମୟ।
ଏ ନାଚ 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 ନାଚ, ଏ ନାଚ ନାଚ ତ ନ।
ପଞ୍ଚମୃତ କଣ ଆମ ଘର ତିଆରି ହେଲା? କେମିତି ତିଆରି ହେଲା?
ପଞ୍ଚାମୃତ କ୍ଷୀର, ଦହି, ଘିଅ, ମହୁ, ଆଉ କିଛି ପଡ଼େ? କ୍ଷୀର, ଦହି, ଘିଅ, ମହୁ, ଆଉ କିଛି ପଡ଼େ?
କ୍ଷୀର, ଦହି, ମହୁ।
ଘିଅ, ମହୁ ଆଉ
ପରିସ୍ରା।
ନା।
ଯା।
ନା ନା, ଗାଈ ପରିସ୍ରା କେଉଁଠୁ ଆସିଲା ଏଠି? ଏଠି ଆସିନି।
ବେ ପକେଇଲେ ପଡେ।
ପଡ଼େ।
ଆଉ ଟିକେ।
ଡାକ ଡାକ, କାହାକୁ ଫୋନ କରିକି ଡାକୁଛୁ, ଡାକ।
ବେ ରହ, ଏ ଛୁଆ ରହ। ଭାଇ ଡାକ, ଭାଇ ଡାକ। ଆଛ, ଜଲ୍ଦି ଆଛ ଭାଇ। ବାବା, ବାବା ଡାକ। ବାବା, ଜଲ୍ଦି ଆଛ।
ହେଇ।
ଆସ ଜଲ୍ଦି।
ହେଇ ହେଇ, ଶୁଣ, ବାବା ବାବା, ଜେଜେ, ଭାଇ, ଦାଦା ତ ଡାକ, ଯୋଉଠି ଅଛ ଡାକ। ହଁ, ଗୁଜୁରାଟ ପହଞ୍ଚ, ଗୁଜୁରାଟ।
ଜଲ୍ଦି ପ୍ରଧାନମନ୍ତ୍ରୀକୁ ନେଇକି ଆସ।
ଗୁଜୁରାଟ କହିବାର ଗୁଜୁରାଟ।
ଗୁଜୁରାଟ।
ତ ସମସ୍ତେ ପଳେଇଗଲେଣି। ସମସ୍ତେ ମାନେ ମାମା, ତନ୍ମୟ ଲାଷ୍ଟ ତ ଥିଲେ, ଖାଉଥିଲେ ମୁଢ଼ି ତରକାରୀ, ତ ପଳେଇଗଲେଣି। ଆଉ ତା ପାପା ତ ଡ୍ୟୁଟି ଗଲେ, ମାନେ ନାଇଟ୍ ଡ୍ୟୁଟି କରିକି ସିଏ ଆସିଥିଲେ ସକାଳେ। ତାପରେ ପୁଣି ଆଜି ଦିନ ଯାକ ଉପାସ, ପୁଣି ରାତିରେ ନାଇଟ୍ ଡ୍ୟୁଟି ଗଲେ, ଶୋଇ ବି ନାହାନ୍ତି। ତ ଏବେ ନାଇଁ ଟାଇମ୍ ଆସିକି ହେଇଗଲାଣି 9:45। ତ ଏଇଠି ଆମର ପୂଜା ଯେଉଁ ହେଇଥିଲା, କଳସ ବସିଛି, ଦୀପ ବି ଜଳୁଛି, ଦୀପ ଲିଭି ନାହିଁ। ଆଉ ମୁଁ କିଛି ଖାଇନାହିଁ, ମୁଁ ଖାଲି ଟିକେ ତରକାରୀ ଖାଇଦେଲି। ଆଉ ତା ପାପା ଅରୁଆ ଭାତ ଆଉ ତରକାରୀ ଟିକେ ଖାଇଲେ। ବାବା, ହାତ ମାରନି, ଗରମ।
ଏବେ ବି?
ହଁ, ସେଠି ହୋମ ହେଉଥିଲା ବା, ଆମର ଯେଉଁ ଆମର ଘିଅ ପୋଡ଼ା ହେଉଥିଲା ନା, ତ ସେଇଠି ଗରମ ଥିବ। ହଁ, ଥାଉ ଥାଉ, ଲାଗନା, ସେ ବସିଥାଉ। ପୂଜା ଜିନିଷକୁ ଆଜି ଉଠା ହେବନି, କାଲି ଯାଇକି ଉଝା ହେବ, ଆଉ କାଲି ଉଠା ହେବ, ସେଥିପାଇଁ ସେଇଟା ସେମିତି ପକାଇବା ପାଇଁ ଦେଇଛି। ଆଉ ରୋଷେଇ ଘର ତ ସଫାସଫି କରିଦେଇଛି, ଦେଖିପାରୁଥିବେ। ୟା ସେଟା ସବୁ ପୋଛିକି ସଫାସଫି କରିଦେଇଛି। ଆଉ କିଛି ଜିନିଷ ଖାଲି ଏଇଠି ଅଛି, ଅଳ୍ପ ଟିକେ ଭୋଗ ରହିଗଲା। ଆଉ ଏଠି ବେସିନ୍ରେ ବାସନ ଅଛି, ତାକୁ ଯାଉଛି ଧୋଇବି। ଏ ବାସନ ଗୁଡ଼ାକ ଧୋଇଥିଲି, ତାକୁ ସବୁ ରଖିବି। ତ ଏମିତି ବ୍ୟସ୍ତରେ ବ୍ୟସ୍ତରେ ଆଜି ଦିନଟା ମୋର କଟିଗଲା। କେମିତି କ'ଣ ଭିଡ଼ିଓ ହେଇଛି କିଛି ଜଣା ନାହିଁ, କେତେ ଭିଡ଼ିଓ ହେଇଛି କିଛି ଜଣା ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ବି ଏଇଠି ଏଣ୍ଡ କରିଦେଉଛି। ବାକି ଯାହା କାମ ରହିଲା, କାମ କରିସାରିକି ତ ମୁଁ ଶୋଇବି। ପୁଅକୁ ପଠାଇ ଦେଉଛି ଏବେ ଶୋଇବା ପାଇଁ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ।